ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ବର୍ତ୍ତମାନ ପାଇଁ ଆସିକି କାମ ଉପରେ ପହଞ୍ଚିଗଲି। ଆପଣମାନେ ଜାଣିଥିବେ, ମୁଁ ରିସେଣ୍ଟଲି 2-3 ଦିନ ତଳେ ଗୋଟେ କମେଡ଼ି ଭିଡ଼ିଓ ସୁଟ୍ କରିଥିଲି। ଆଜି ଆମର ସେଇଟା ଡବିଂ ହେବ, ଏଡ଼ିଟିଂ ହେବ, ତାପରେ BGM ସାରିଲା ପରେ ତାକୁ ଯେତେ ଜଲ୍ଦି ପାରିବୁ ରିଲିଜ୍ କରିବୁ। ସେ କାମ ପାଇଁ ମୁଁ ବ୍ୟସ୍ତ ଅଛି। ଆଉ ଯେତେ ଜଲ୍ଦି କାମ ସରିଲେ ତାକୁ ରିଲିଜ୍ କଲା ପରେ ଆପଣମାନଙ୍କ ପାଖକୁ ମୁଁ ସେୟାର କରିପାରିବି, ସେଣ୍ଡ କରିପାରିବି। ସେଥିପାଇଁ ସେ କାମରେ ମୁଁ ବ୍ୟସ୍ତ ଅଛି। ଆଉ ଏତିକି କହିବି, ମୋ ଚ୍ୟାନେଲକୁ ସବୁବେଳେ ଏଇଭଳିଆ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଜେଜେ, ହଁ, ଓ ଜେଜେମା। କଣ ରେ ଡୁଙ୍ଗୁରୁ, ତୋ ବାପାର ବି ଜେଜେ, ତୋର ବି ଜେଜେ କିରେ? ତମ ଢାଳ ଗଳି ପଡ଼ିବ। ସେଟା ସତରେ ଛୁଆଟା କିରେ? ସକାଳଟାରୁ ମୋ ମୁଣ୍ଡଟା ଚାଟୁଛୁ? ଆଁ, ଢାଳ ଯଦି ଗଳି ପଡ଼ିବ, ଆରେ ବାବା, ଆସିକି ନେଇଯା, ଘରେ ଦେଇଦଉ ମାକୁ, ପଛରେ କାମରେ ଆସିବ। ଏ ରାଜୁ, ମା କର ଟିକେ ଚା।
ବାହାର ସାଉଣ୍ଡ ଗୁଡ଼ା ଦେଖ, ହେଲା କି? ପୁରା ଓକେ, ଭିତର ସାଉଣ୍ଡ।
ଆସରେ।
ବାପା, ଛୋଟ ଛୁଆଟେ।
ଉଠା ଲୋ, ଆଗେ ଉଠା।
ଏଇ ଉଠ।
ଆଉ ତାକୁ ନାଇଁ ଲୋ, ମତେ ଉଠା। ତୋ ପଛେ ଭଲରେ ଥାଉ, ବାପ ମରିଯାଉ।
ତୋର ଯାରେ ବୁଲେଇ କଲେ ସବୁ ଦେଖାଯାଉଛି, ସବୁ ଇଏ।
ଏ ନା, ଚାଲ।
ରେ ରେ, ଉଠ ଉଠ ରେ।
କଣ ସକାଳୁ ସକାଳୁ ବାପାଙ୍କର ପିଠି ପାଦ ଦେଇଦେଲେ ନା କଣ?
ଶୁଣ, ତୋ ବାପାଙ୍କର ମୋର ଧରନି ଭଲ କହିଦଉଛି।
ବାପାଙ୍କୁ ଏମିତି କଣ କହୁଛ?
ହଁ, ତ ବାପା ତମର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚା ଦେ, କଫି ଦେ, ପାଣି ଦେ, ଏମିତି କହି କହି ପୁରା ମୋ ମୁଣ୍ଡ ଖାଇଗଲାଣି। ଆଉ ତାପରେ ଆଜି କଣ ହେଇଛି ଜାଣିଛ?
କଣ?
ଆମ କୁନି ପୁଅ ତାଙ୍କ ଉପରେ ପଡ଼ିଗଲା ଆଉ ବାସ୍।
କଣ କହୁଛ? ପୁଅ ବାପାଙ୍କ ଉପରେ ପଡ଼ିଯାଇଛି?
ଦେଖ, ତମ ଭଳି ବାଜ୍ୟ ଲୋକ ସହିତ ନା ମୋ ମୁଣ୍ଡ ଲଢ଼େଇବାକୁ ଚାହୁଁନି।
ମୁଁ ବାଜ୍ୟ ଲୋକ?
ଶୁଣ, ଯାଉଛି, ତମେ ସେ ଜେଜେମା ପାଖକୁ ଚା ଦେଇକି।
ଆରେ ଶୁଣ, ଶୁଭୁଛି? ହେ ଭଗବାନ!
ଛି, ଛି, ଛି। ଡ୍ରାମା ଚଲେଇଛି। ଆଉ ମୁଁ ଏ ଘରେ ବୋହୂ। ଚା ଦବା ଯାଏ, ସେ ପୁଅକୁ ଡାକି ସେ ହିଁ ଚା ଦବ। ଛି। ଏଇ, କୁଆଡ଼େ ଗଲୁ? ଶୁଣ, ଚାଟା ନେ। ସେ ଖଣ୍ଡିଆ ମୁହଁରେ ଦେଇଦେବୁ। ସକାଳୁ ମୋ ମୁଣ୍ଡ ଖରାପ। ଯା।
ଜେଜେ।
ବାପା, ଦାଦା ଆନ୍ଧ୍ରପ୍ରଦେଶରେ ରୁହନ୍ତି। ଆମ ପ୍ୟାରିସ ଭଳି ନଥିଲେ। ଆଉ ଇଏ ହେଉଛି ମୋ
ଏଇ ଜାଗାଟା, ଏଇ ଜାଗାଟା ଯୋଉ
ଏଇ ଆମେରିକା
ନାଇଁ ନାଇଁ, ହଁ, ପାଞ୍ଚ ଏଇଟା।
ଛୁଟିରେ ବୁଲିବାକୁ ଆସିଛି।
5 ଡେ ପାଇଁ ଯୋଉ କହୁଛୁ ତ?
ହୁଁ।
ରାକେଶ ଭାଇ, ସେ କଣ କରୁଛନ୍ତି?
ଓ, ସେଟା କି?
ହଁ।
ଏ ସମୁ।
ହୁଁ।
ଏ ସମୁ, ମୋ ଆଈ, ମୋ ବୋଉର ମା 300 ଏକର ଜମି ଛାଡି ଯାଇଥିଲା।
300 ଏକର ପର୍ଯ୍ୟନ୍ତ ଠିକ ଅଛି।
ଏ ପୋଡୁ ଚାଷ ହଉଥିଲା।
ପୋଡୁ ଚାଷ? ଭୁଲ।
ଏଇଥିପାଇଁ ସେଇଥିରେ ଆମେ ଲବଙ୍ଗ
300 ଏକର ପର୍ଯ୍ୟନ୍ତ ରଖିବା। ଏ ଯୋଉ 300 ଏକର ସେଇ ପର୍ଯ୍ୟନ୍ତ ରଖିବ।
ମୋ ଆଈ, ମୋ ବୋଉର ମା 300 ଏକର ଜମି ଛାଡି ଯାଇଥିଲା।
ଏତିକି କଟ୍, ବାସ୍। ତାର କ୍ଲୋଜ ଦେଖ, ବୁଢାର କଣ ଅଛି, ବୁଢାର ନେଇଯାଇଛି। ଏରା ରିଆକ୍ସନ ଗୁରା, ରିଆକ୍ସନ ତା ଭିତରେ ପଡ଼ିବ ବୁଢାର ମାନେ ଫ୍ରଣ୍ଟାଲ ବସିଛି, ତା କ୍ଲୋଜ ଗୁରା କଣ ଦେଖ।
ନାଇଁ, ତଳୁ, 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 ହଁ। ତଳୁ। ତଳୁ, ହଁ, ସେଇଗୁଡ଼ାକ ଦେଖ ଟିକେ।
ତାପରେ ସବୁ ଲାଷ୍ଟରେ ଯାଇଛି। ସେ ସବୁ ନର୍ଭସ ହେଇଗଲା ବୋଲି ସେ ଲାଷ୍ଟରେ ବି କରିପାରିଲାନି। ଆହୁରି ତଳକୁ, ଆହୁରି ତଳକୁ।
3 ମାସ ହେଲାଣି ମତେ ଘର ଭଡ଼ା ଦେଇନ, କେବେ ଆଗେ ଦେବ ତ କୁହ। ହଉ ବସ ବସ, ମୁଁ କହୁଛି ଏକା।
ପୁରା ତଳକୁ। ହଁ, ସେ
7 ଦିନ ଟାଇମ ଦିଅ, ସବୁ ପଇସା ଦେଇ।
ନାଇଁ।
ମୋ ଆଈ, ମୋ ମା। ଆକ୍ସନ। ମୋ ଆଈ, ମୋ ମା।
ଡିଲେଟ୍।
ମୋ ଆଈ।
ମୋ ନାଁରେ 300 ଏକର।
ଆଚ୍ଛା। ମୋ ଆଈ, ମୋ ବୋଉର ମା। ଆଚ୍ଛା। ମୋ ବୋଉର ମା। ଆଚ୍ଛା। 300 ଏକର ଜମି ଛାଡ଼ିକି ଯାଇଥିଲା, ଏ ପୋଡୁ ଚାଷ ହଉଥିଲା ତ। ଆଚ୍ଛା।
ଏଡ଼େ ଏଡ଼େ ଲମ୍ବା ଲମ୍ବା, ଏଡ଼େ ଏଡ଼େ ମୋଟ ନବ କରୁଛି।
ମୋର ଗୋଟେ ଡାଉଟ୍ ଥିଲା।
କଣ କହୁନାହାନ୍ତି?
ତମେ କଣ କରୁଛ?
ମୁଁ କଣ କରୁଛି?
ଡାଇରେକ୍ଟ ଦେଖିଛ କଣ ଥିଲା ଏଇଥିରେ ମୁଁ ଯୋଉ କହୁଛି।
ମୋ ବୋଉର ମା। ଆଚ୍ଛା। 300 ଏକର ଜମି ଛାଡ଼ିକି ଯାଇଥିଲା, ଏ ପୋଡୁ ଚାଷ ହଉଥିଲା ତ, ସେଇଥିପାଇଁ ସେଇଥିରେ ଆମେ ଲବଙ୍ଗ ଚାଷ କରିଥିଲୁ, ଏଡ଼ିକି ଏଡ଼ିକି ବଡ଼ ବଡ଼।
ତାହେଲେ ଗୋଟେ କାମ କର, ଏଇ ଯୋଉ ନବ ଯୋଶୀ ଗଲାନି, ବଡ଼ ବଡ଼ କରୁଥିଲ, ସେଇଟା ଦେଇଦେବ ଏଠି।
ହୁଁ।
ନାଇଁ।
ପାଖରେ ହବ।
ଡାଇଲଗ ନାହିଁ ନା ଏଥିରେ? କଣ ଅଛି?
ହୁଁ। କରେନି ଯୋଉଟା। ବ୍ଲଗ। ବର୍ତ୍ତମାନ ଷ୍ଟୁଡ଼ିଓରେ ଆମେ ପଳେଇ ଆସିଛୁ ଟିକେ ଚାହା ପିଇକି ଫ୍ରେଶ୍ ହେବା ପାଇଁ। ଏଇଠି ଆମର ଦେଖନ୍ତୁ ମେଘ ଭାଇ, ଅମିତ ଭାଇ। ଚାହା ପିଇକି ଫ୍ରେଶ୍ ହେଲା ପରେ ପୁଣି ଆହୁରି ଏଡ଼ିଟିଂ ଅଛି। ଏଡ଼ିଟିଂ ପରେ ପୁଣି ବିଜିଏମ୍ ହେବ, ବିଜିଏମ୍ ପାଖକୁ ଯିବୁ। ବହୁତ କାମ, ଦିନ ସାରା ପଳେଇଲାଣି ଏଥିରେ। ଆଉ କ'ଣ କରିବୁ, ଚାଲିଛି ଏଇଆ। ଆଉ ଚାଲ ଯିବା।
ଚାଲ ଯିବା। ଆଗରୁ ଏତେ ନଥିଲା ମୁଁ ଏବେ ବଢ଼ିଗଲା। ଏ କୋଭିଡ଼ ପରଠୁ ବହୁତ ବଢ଼ିଗଲା।
ଶୁଭୁଛି? ଆରେ ଶୁଭୁଛି ନା ନାହିଁ? ବେବିଆ।
ଆମେ ପୁଣି ଫେରିଗଲୁ କାମ ଉପରକୁ।
ମୋ
କଥା କଣ କି, ଗୋଟେ ବାଲୁ ପ୍ରସ୍ତାବ ଅଛି, ହେଲେ ତମର ସେ ସାନ ଟୋକା
କରୁଛି।
କଣ କରୁଛି?
ବହୁତ ଭଲ କାମ କରୁଛି।
ଆରେ କିଅଣ୍ଟା କରୁଛି, ମୁଁ ତ ସେଇ କଥା ତତେ ପଚାରୁଛି।
କରୁଛି, ଛକରେ ଯାଇକି ବଉଛି, ମୋବାଇଲ ଦେଖୁଛି, ବିଡ଼ି ସିଗାରେଟ ଟାଣୁଛି, ଖଟି କରିକି ଆଉଛି।
ଆଚ୍ଛା ଆଚ୍ଛା।
ଦିବ୍ୟା ଏଇ ଡାଇଲଗଟା ଶୁଣି ଗଡ଼ିଥିଲା ତାର।
ମୋ ଦାଦା ପଚାରୁଛନ୍ତି ବିଜୁ କଣ କାମ କରୁଛନ୍ତି, ମାନେ ପ୍ରଫେସନାଲି ସେ କଣ କରୁଛନ୍ତି?
ଓ, ସେଟା କି?
ହଁ।
ଘରଭଡ଼ା ଦେଇନ, କେବେ କୁହ ଆଗେ କୁହ ମତେ। ଭଡ଼ା ଦେଇନ, କେବେ ଆଗେ ଦେବ କୁହ। ବସନ୍ତୁ ବସନ୍ତୁ, ମୁଁ କହିବି ଏକା, ବସନ୍ତୁ।
କହିବ ଉଠିଯିବ।
ଆଚ୍ଛା ହଉ, ମତେ ମୋ ସାନ ପୁଅ ବିକ୍ରି ହେବା ପାଇଁ ଫାଇନାଲ ହେଇଯାଇଛି। ମତେ 7 ଦିନ ଟାଇମ୍ ଦିଅ, ମୁଁ ସବୁ ପଇସା ଦେଇଦେବି।
ସାନ ପୁଅ ବିକ୍ରି ହେଇଯିବ।
ମତେ ଫାଟୁଛି।
କ'ଣ?
ଛାଡ଼ି ଦେଇକି ଏଠି ହଁ ହଉ, କାମ ଚାଲୁ।
ସେଟା ଅଲଗା ତଳ କ୍ୟାମେରା ଗୋଟେ, କ୍ୟାମେରାଟା ଥିଲା।
166 ସବସ୍କ୍ରାଇବର।
ନୂଆଟା।
ହଉନି।
ଭିଡ଼ିଦବ ନା ସବସ୍କ୍ରାଇବ୍?
ହଁ ବା, ସବସ୍କ୍ରାଇବ୍ ମାରିଲେ ହଉନି ବା। ମୁଁ କାଲି ବି ସେ ସବସ୍କ୍ରାଇବ୍ ଦେଖି ଜଣେ କଲା, ମୋର କାଇଁ ଆସୁନି, କଣ ପାଇଁ?
ସବସ୍କ୍ରାଇବର ହାଇଡ୍ ବି ହଉନି, କଣ ହଉଛି?
ହାଇଡ୍ କାହିଁ ହବନି? ହାଇଡ୍ ହଉଛି।
ହାଇଡ୍ ହଉନି ତ।
ହାଇଡ୍ ହବ।
ମୁଁ ତ ହାଇଡ୍ କରି ରଖିଛି, ମୋତେ ଦେଖାଉଛି ସବୁ ପର୍ସନ। ଆପଣଙ୍କୁ ତ ଦେଖାଉଛି।
ମୋତେ ଦେଖୁନି। ମୋର ତ ମୁଁ ଜାଣିକି କରିଛି ରଖିଛି ଏଟା। ମୁଁ ଜାଣିକି ରଖିଛି।
ଚିଲ୍ ଚିଲ୍ ଚିଲ୍।
ପଢୁ, ପଢିଲେ ଭଲ। ପଢିଲା ଯେ ନା ମୋ ଘରେ। ଏ ମା, ଟିକେ ଚା ଆଣିଲୁ।
ଏ ଡ୍ରେସ୍ ଗୁଡ଼ା କିନ୍ତୁ ରଖିଛି, ପୁରା ଫିଟିଂ ଡ୍ରେସ୍ ନା?
ଆଡଜଷ୍ଟ କରି ଦେଖାଉନି।
ହୁଁ।
ତମକୁ ଏଇଟା ଉଠିବ, ଗୋଟେ ସୁନ୍ଦର ଲାଗିବ ଗଣେଶଟା।
ଛୋଟ ହେଲେ ବି ଚଳିବ। ବ୍ଲଗ୍ରେ ଆଜି ଛୋଟ ହେଲେ।
ହଉ।
ଓ ମୋ
କଣ୍ଟିନ୍ୟୁରେ ମୁଁ ଯାଉଛି ବାହାରିକି ଗୋଟେ
ଅବିକା ଆମର ଜଷ୍ଟ ଏଡ଼ିଟିଂ ସରିବା ଉପରେ, ଖାଲି ଏକ୍ସପୋର୍ଟ ହେଲା ମାନେ BGM କାମ ଆରମ୍ଭ ହେବ। ଦେଖନ୍ତୁ, ପୁରା ଶେଷ ମୁହୂର୍ତ୍ତ, ଅବିକା ଚେକିଂ ଚାଲିଛି ଖାଲି। ତ ବହୁତ ଜଲ୍ଦି ଏଇ କମେଡ଼ି ଭିଡ଼ିଓଟା ଆସିବ, ଆପଣମାନେ ନିହାତି ଭାବରେ ଦେଖିବେ। ତ ଆମେ ଲିଙ୍କ୍ ମଧ୍ୟ ବି ହ୍ୱାଟ୍ସଆପ୍ରେ ଦେବୁ ଆପଣମାନଙ୍କୁ। ରହୁଛି।